ଶକ୍ତ ବାଇକ୍ ଚାଳକର ଉନ୍ମୁକ୍ତ କାଣ୍ଡ। ରାଜ୍ୟ ସରକାର ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଥିବା ସମୟରେ କିଛି ମୋଟରସାଇକେଲ ଚାଳକ ମଦ୍ୟପାନ କରି ବାଇକ୍ ଦୁର୍ଘଟଣା ଘଟାଉଥିବା ଦେଖିବାକୁ ମିଳିଛି। ସୋମବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ପୋଷ୍ଟାଲ ପାଖରେ ଏକ ବାଇକ୍ କାରକୁ ଧକ୍କା ଦେଇଥିବା ନେଇ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଉତ୍ତର ନିମାପଡ଼ା ମୁଖ୍ୟ ରାସ୍ତାର ବାଳକାଟି ପୋଷ୍ଟାଲ ପାଖରେ ଜଣେ ନିଶାସକ୍ତ ବାଇକ୍ ଚାଳକ ବଜାର ପଟୁ ଆସୁଥିବା ବେଳେ ଅପରପଟୁ ଏକ କାର୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ପୋଷ୍ଟ ଅଫିସ ପାଖରେ ବାଇକ୍ ଚାଳକ ଜଣକ କାର୍ ଦେହରେ ନେଇ ବାଇକ୍ ବାଡ଼େଇବା ଫଳରେ କାର୍ ଆଗଟି ନଷ୍ଟ ହେବା ସହ ଆଗ ଟାୟାରଟି ଲିକ୍ ହୋଇଯାଇଥିଲା। ବାଇକ୍ ଚାଳକ ପ୍ରଚୁର ମାତ୍ରାରେ ମଦ୍ୟପାନ କରିଥିବାରୁ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ। ସ୍ଥାନୀୟ ଜନସାଧାରଣମାନେ ବାଇକ୍ ଚାଳକକୁ କାବୁ କରିବା ସହ ବାଳକାଟି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକକୁ କାବୁ କରି ଫାଣ୍ଡିକୁ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।